ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ। ଜନତା ମଇଦାନରେ ଚାଲିଛି ଭବ୍ୟ କାର୍ଯ୍ୟକ୍ରମ। ଯୋଗ ଦେଇଛନ୍ତି 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟ। ଯୁବ ସମାବେଶରୁ ଆରମ୍ଭ ହେଲା ତିନିଦିନିଆ ସମ୍ମେଳନ। ସନ୍ଧ୍ୟାରେ ଆସିବେ ପିଏମ୍ ମୋଦି। କାଲି ଆନୁଷ୍ଠାନିକ ଉଦ୍ଘାଟନ। ପ୍ରବାସୀଙ୍କ ପାଇଁ ଚମକୁଛି ଜନତା ମଇଦାନ। ପ୍ରଦର୍ଶିତ ହୋଇଛି ପୌରାଣିକ ବିଷୟବସ୍ତୁ ସହ ସାମାଜିକ, ସାଂସ୍କୃତିକ ଓ ପରମ୍ପରା ସାଙ୍ଗକୁ ବିଭିନ୍ନ କଥାବସ୍ତୁ। ପ୍ରବାସୀ ଦେଖୁଛନ୍ତି ଓଡ଼ିଶାର କଳା କୌଶଳ, କାରିଗରୀ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ପ୍ରସ୍ତୁତ ପର୍ଯ୍ୟଟନସ୍ଥଳୀ। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆଦିବାସୀ ମେଳା ସାଙ୍ଗକୁ ଜମୁଛି ଏକାମ୍ର ଉତ୍ସବ। ପାର୍କରେ ମ୍ୟୁଜିକ୍ ଫାଉଣ୍ଟେନ୍ ଓ ଲେଜର ଶୋ ଜରିଆରେ କଳା ସଂସ୍କୃତି ପ୍ରଦର୍ଶିତ। ରାଜଧାନୀରେ ହତ୍ୟା। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ୍ ଉପରେ ଯାଉଥିବା ବେଳେ ଯୁବକଙ୍କୁ ଚାରିଜଣ ଗୋଡ଼ାଇ ଗୋଡ଼ାଇ ହାଣିଲେ। ମୁଣ୍ଡ, ବେକ ଓ ଶରୀର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ। ପୋଲିସ ମିତ୍ର ଭାବେ କାମ କରୁଥିଲେ ମୃତ ଯୁବକ। ପୋଲିସର ଖୋଳତାଡ଼। ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ନେଇ ହଂସିତା ଅନିଲ ଗିରଫ ମାମଲା। ଦ୍ୱିତୀୟ ଦିନରେ ଆୟକର ବିଭାଗର ଏକାଧିକ ସ୍ଥାନରେ ଚଢ଼ାଉ ଜାରି। ହଂସିତାଙ୍କ ସ୍ୱାମୀ ତଥା କଂଗ୍ରେସ ନେତା ମନୋଜ ଆଚାର୍ଯ୍ୟଙ୍କ ବାଲିଗୁଡ଼ାସ୍ଥିତ ଘରେ ରେଡ୍। ଭୁବନେଶ୍ୱରରେ ଅନିଲଙ୍କ ଘରେ ବି ଚାଲିଛି ଚଢ଼ାଉ। ଆସାମ ଦିମା ହାସାଓ କୋଇଲା ଖଣିରେ 3 ଦିନ ହେଲା ଫସିଛନ୍ତି ନଅ ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ସେନା, ଆସାମ ରାଇଫଲ୍ସ, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ର ଯବାନ। ଗତ 6 ତାରିଖରେ ଖଣି ଭିତରେ କାମ କରୁଥିବା ବେଳେ ହଠାତ୍ ପାଣି ଭର୍ତ୍ତି ହୋଇଯିବାରୁ ବାହାରକୁ ଆସିପାରୁନାହାନ୍ତି ଶ୍ରମିକ। ନାରାୟଣନ ହେବେ ଇସ୍ରୋର ନୂଆ ଅଧ୍ୟକ୍ଷ। ଇସ୍ରୋ ଅଧ୍ୟକ୍ଷ ତଥା ଅନ୍ତରୀକ୍ଷ ବିଭାଗ ସଚିବ ଭାବେ ନିଯୁକ୍ତି। କେନ୍ଦ୍ର କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 14ରେ ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥଙ୍କଠାରୁ କରିବେ ଦାୟିତ୍ୱ ଗ୍ରହଣ। କାନାଡା ପ୍ରଧାନମନ୍ତ୍ରୀ ରେସ୍ରେ ଆଗରେ ଭାରତୀୟ ବଂଶୋଦ୍ଭବ ଅନିତା ଆନନ୍ଦ। ଜଷ୍ଟିନ୍ ଟ୍ରୁଡୋଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ମନ୍ତ୍ରୀ ତଥା ଲିବରାଲ ପାର୍ଟିର ବରିଷ୍ଠ ସଦସ୍ୟ ଅଛନ୍ତି ଅନିତା। ଟ୍ରୁଡୋଙ୍କ ଇସ୍ତଫା ଘୋଷଣା ପରେ ଅନିତାଙ୍କୁ କାନାଡାର ପ୍ରଧାନମନ୍ତ୍ରୀ ପଦ ମିଳିପାରେ ବୋଲି ଚର୍ଚ୍ଚା।